ମାର୍ଚ୍ଚ 1 ତାରିଖରେ ଏଇ ଜିନିଷଟା ଦୁଃଖଦ ଘଟଣା ଘଟିଥିଲା। ଗଛ କାଟି ଦେଇଥିଲେ ଲୋକମାନେ। ତାପରେ ଆମର ଗୋଟେ UD case ହେଇଥିଲା, ତା କେସ୍ ନମ୍ବର ଥିଲା 45। ଆଉ ଆ ଭିତରେ ଆମର ଇନକ୍ୱାରି ଚାଲିଥିଲା। ଇନକ୍ୱାରିରେ କ୍ରସ୍ ଚେକିଂ କରିକି ଆମେ ଯେତେ ଜଣଙ୍କୁ ପାଇଛୁ, 5 ଜଣ, ତାଙ୍କୁ ହେଉଛି ଆଜି ଆରେଷ୍ଟ କରିଛୁ ଆଉ କୋର୍ଟ ଫରୱାର୍ଡ଼ କରାଯିବ। ଏବେ ଆମେ ତାଙ୍କୁ ଲେଖିଥିଲୁ, ଜଏଣ୍ଟ ଇନକ୍ୱାରି ହେଲା। It is a revenue land. ଯେହେତୁ ଏଟା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଅଛି, ତାଙ୍କ ଫରେଷ୍ଟ ଡିପାର୍ଟମେଣ୍ଟ ଇଣ୍ଟରଫିୟର କରିଥିଲା। ଆଉ ଆମର ସେଇ ସମ୍ବନ୍ଧରେ ଫରେଷ୍ଟ ଆକ୍ଟ ଅନୁସାରେ କେସ୍ ମଧ୍ୟ ହେଲା।
ନୋଟିସ୍ କାହା ପାଖକୁ ଜାରି ହେଇଛି?
ଆମେ ହେଉଛି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଦେଇଥିଲୁ ଆଉ ଆମେ ଦେଇଥିଲୁ ତହସିଲଦାରଙ୍କୁ ଦେଇଥିଲୁ, ତାଙ୍କର ରିପ୍ରେଜେଣ୍ଟେଟିଭ୍ ଆସିଥିଲେ। ଆଉ ହେଉଛି ଏଟା ଇନକ୍ୱାରି ହେଇଥିଲା 15/3/2023ରେ।